ବିକାଶର ନଗ୍ନ ଚିତ୍ର। ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗୋପ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତର ନାଲିହଣା ଗ୍ରାମବାସୀ। ନା ଅଛି ବାସଗୃହ, ରାସ୍ତା, ଶିକ୍ଷା ନା ମେଡିକାଲର ସୁବିଧା। ଏ ଚିତ୍ର କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକର ଗଡ଼ଭିଙ୍ଗୁରା ପଞ୍ଚାୟତ ନାଲିହଣା ଗ୍ରାମର ଦୃଶ୍ୟ। ଦେଖିବା ରିପୋର୍ଟରେ।
ସତରେ ବିକାଶ କାହା ସ୍ୱାର୍ଥରେ? ହାତରେ ବାଲ୍ଟି ଧରି କୂଅ ଚାରିପାଖରେ ମହିଳାଙ୍କର ଲାଗିଛି ଭିଡ଼। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ପିଇବା ପାଣି ପାଇଁ କିଭଳି କସରତ କରୁଛନ୍ତି ମହିଳା। ହାତରେ ଦଉଡ଼ି ଓ ବାଲ୍ଟି ଧରି କୂଅ ପାଖରେ ମାରପିଟ କରୁଛନ୍ତି ଗାଁର ମହିଳା। ତୃଷ୍ଣା ମେଣ୍ଟାଉଛି ଗାଁ ମୁଣ୍ଡରେ ଥିବା କୂଅ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଲୋକମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ କରିଆସୁଛି ଏହି କୂଅ। ସରକାରୀ ଭାବରେ ଗାଁରେ ସରକାରୀ ନଳକୂପ ନଥିବା ବେଳେ ଲୋକମାନଙ୍କର ଏହି କୂଅ ହିଁ ଏକମାତ୍ର ଭରସା। ଯଦିଓ ସରକାରୀ ଭାବରେ ଏହି ଗାଁକୁ ଖରାଦିନେ ପାଣି ଯୋଗାଇ ଦିଆଯାଇଥାଏ, ସେ ସମୟରେ ରାସ୍ତାର ଦୁରବସ୍ଥା ପାଇଁ ଟ୍ୟାଙ୍କର ମଧ୍ୟ ଗାଁକୁ ଆସିବାକୁ ନାରାଜ, ଯାହା ପାଇଁ ବାଧ୍ୟ ବାଧକତାରେ ଗାଁରେ ଥିବା 80ରୁ ଉର୍ଦ୍ଧ୍ୱ ପରିବାରକୁ ପାନୀୟ ଜଳ ଯୋଗାଇ ଆସୁଛି ଏହି କୂଅ। ପାନୀୟ ଜଳର ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏହାକୁ ବ୍ୟବହାର କରୁଛନ୍ତି 80ରୁ ଉର୍ଦ୍ଧ୍ୱ ପରିବାର। କୋହଭରା କଣ୍ଠରେ କହୁଛନ୍ତି ଗ୍ରାମର ମହିଳାମାନେ।
ସବୁ ପ୍ରକାର ଅସୁବିଧା ଗାଁରେ। କୋଉ ଅସୁବିଧା କଥା ଆମେ କହିବୁ କହୁନାହାନ୍ତି? ନା ଘର ଦ୍ୱାର ଆମର ନାହିଁ, ଆପଣମାନେ ଦେଖିବେ, ଫଟୋ ଫଟୋ ଉଠେଇକି ନେଇକି ଛାଡ଼ିବେ। ରାସ୍ତା ବି ଆପଣ ଟିକେ ଯାଇକି ଦେଖିବେ କେମିତି ରାସ୍ତା ଆମେ ଯିବା ଆସିବା କରୁଛୁ। ପାଣି ତ ଆପଣ ଦେଖିଲେ, ଏ ବର୍ଷା ଦିନ ବୋଲି ଟିକେ ପାଣି ଏବେ ଆମେ କାଢୁଛୁ। ଖରା ଦିନ ତ ହେଲେ ବିଲକୁଲ ବି ପାଣି ନାହିଁ। ଆମେ ବସିବୁ, 2-3 ଘଣ୍ଟା ବସିବୁ, ପାଣି ଢାଳ ଢାଳ ନିଗାଡ଼ିକି ନେଇକି ଯିବୁ।
ଏ ସମସ୍ୟା କେତେ ଦିନର?
ବହୁତ ଦିନ, 30 ବର୍ଷ ହେଲା। ଆମେ ବି ତ 16 ବର୍ଷର ବୋହୂ ହେଲାଣୁ, ତଥାପି ସେଇ ସମସ୍ୟା ଲାଗି ରହିଛି।
ଆଜ୍ଞା, 30 ବର୍ଷର ବୋହୂ ଆମ ଗାଁରେ ହେଲାଣି। ନା ରାସ୍ତା ଅଛି, ନା ଘାଟ ଅଛି, ନା ବହୁ ଅସୁବିଧାରେ ଆମେ ଅଛୁ। ପାଣିର ବହୁତ ଅସୁବିଧା। ଖରା ଦିନେ ହଉ, ବର୍ଷା ଦିନ ହଉ, ଯାହା ହଉ, ସମସ୍ତ ସ୍ୱାସ୍ଥ୍ୟ ବହୁତ ପାଣି ବିନା ବହୁତ ଖରାପ ହଉଛି। ବହୁତ ରୋଗ, ଝାଡ଼ା ବାନ୍ତି ହେଇକି ବହୁତ ଅବସ୍ଥାରେ ପଡୁଛୁ। ଆମକୁ ଆଉ ରାସ୍ତାଘାଟ କିଛି ନାହିଁ। 102 108 ଆସିଲା ସବୁ ଆମେ ବହୁତ ହଇରାଣ କରୁଛନ୍ତି। ଆମେ ବି ବହୁ ଟେକା ପକା ହେଇକି ବହୁ ଇଏରେ ଯାଉଛୁ।
କେବଳ ଏତିକିରେ ସରିନି ଗ୍ରାମବାସୀଙ୍କ ଦୁଃଖ। ନା ଅଛି ଗାଁକୁ ପକ୍କା ରାସ୍ତା, ନା ଆବାସ ଯୋଜନାରେ ଘର। ପାନୀୟ ଜଳ ଯୋଗାଣ ଓ ରାସ୍ତା ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦେଇ ଜନପ୍ରତିନିଧି କାର୍ଯ୍ୟ କରୁନଥିବା ଲୋକେ ଅଭିଯୋଗ କରିଥିବା ବେଳେ ଗଡ଼ଭିଙ୍ଗୁରା ପଞ୍ଚାୟତରେ ଅନେକ ସମସ୍ୟା ଥିବା ସ୍ୱୀକାର କରିଥିବା ବେଳେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି। ପରେ ଗୋପ ବିଡିଓଙ୍କୁ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ଏପରି କୌଣସି ଖବର ତାଙ୍କ ପାଖରେ ପହଞ୍ଚି ନାହିଁ।
ତାର ସମସ୍ୟା ନାହିଁ, ପିଲାମାନେ ସ୍କୁଲ ଯିବା ପାଇଁ ହଇରାଣ। ଆଉ ପାଣିର ସମସ୍ୟା, ବର୍ଷା ଦିନେ ଟିକେ ବର୍ଷା ହେଲେ ପାଣି ପୁରା କାଦୁଅ, ପୁରା ପଙ୍କ ହେଇଯାଉଛି। ପୁରା ପାଣି ବାଲ୍ଟି ନେଲେ ପୁରା ଘଣ୍ଟାଏ ଗଲେ ବସିବ, ବସିଲେ ତାପରେ ଟିକେ ସଫା ହେବ, ତାକୁ ଛାଣିକି ତାପରେ ସରକାର ଆମେ ଏମିତି କହୁଛୁ, ସରକାର କିଛି ଶୁଣୁନାହାନ୍ତି। ବହୁତ ଭୋଟ ହଉଛି, ଆସୁଛନ୍ତି ନେତା ମନ୍ତ୍ରୀ ମାନେ।
ନାଇଁ, ସେମିତି କିଛି ତ ସ୍ପେସିଫିକ୍ ମୁଁ କମ୍ପ୍ଲେନ୍ ରିସିଭ୍ କରିନାହିଁ, ନା ତାଙ୍କ ସରପଞ୍ଚ ଠାରୁ ନା କୌଣସି ଲୋକାଲ୍ ପିପୁଲ୍ ବି ମୋ ପାଖକୁ ଆସିଛନ୍ତି ସେମାନଙ୍କର ଗ୍ରିଭାନ୍ସ ଜଣାଇବା ପାଇଁକି। କିନ୍ତୁ ତଥାପି ମୁଁ ଇନକ୍ୱାରି କରୁଛି। ଯଦି ସେମିତି କିଛି ଇସ୍ୟୁଜ୍ ଥାଏ, ଆମେ ତାକୁ କେମିତି ଶୀଘ୍ର ରିଡ୍ରେସାଲ୍ କରିବୁ ଆମେ ଚେଷ୍ଟା କରିବୁ ଆମ ଲେବୁଲରେ।
ସତରେ ବିକାଶ କାହା ସ୍ୱାର୍ଥରେ? କେବେ ହେବ ପୁରୀ ଜିଲ୍ଲା ଗୋପ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତ ନାଲିହଣା ଗ୍ରାମର ପିଇବା ପାଣି, ପକ୍କା ରାସ୍ତା ଓ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର, ତାହାକୁ ଅପେକ୍ଷା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଏଇ ଯୋଉ ଚିତ୍ର ଆପଣ ଆମକୁ ଦେଖାଉଥିଲେ, ଏଇ ଯୋଉ କଭରେଜ କରିଛନ୍ତି, ଯେଉଁଠି ମହିଳାମାନେ ପାଣି ମୁନ୍ଦେ ପାଇଁ କୂଅ ମୂଳରେ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି, ଏ ସଂଘର୍ଷ କେତେ ଦିନର ପ୍ରଥମେ ଜାଣିବାକୁ ଚାହିଁବୁ। ଆଉ ଏ କେଉଁ ଉପାନ୍ତ ଅଞ୍ଚଳର ନୁହେଁ ବୋଲି ମଧ୍ୟ ଆପଣ ଯାହା କହୁଛନ୍ତି, ଏ କୁଆଡ଼େ ପୁରୀ ଜିଲ୍ଲା ଗୋ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତର ନାଲିହଣା ଗାଁର ଦୃଶ୍ୟ। ମହିଳାମାନଙ୍କ ମଧ୍ୟରେ ଏଇ ଯୋଉ ସଂଘର୍ଷ ପ୍ରତ୍ୟେକ ଦିନ ଚାଲୁଛି ବିଶୁଦ୍ଧ ପାଣି ମୁନ୍ଦିଏ ପାଇଁ, କେବେଠୁ ଚାଲିଛି ଏ ସଂଘର୍ଷ?
ଯାହା ଚିତ୍ର ଆମେ ଦେଖାଉଛୁ, ଏ ହେଉଛି ଗୋପ ବ୍ଲକର ଗଡ଼ଭିଙ୍ଗୁରା ପଞ୍ଚାୟତ ଯେଭଳି କହିବା ଆମେ ନାଲିଭୁଆ ଗାଁର ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ଦୀର୍ଘ ଦିନ ହେଲା ବର୍ତ୍ତମାନ ଗାଁରେ ବର୍ତ୍ତମାନ ସମସ୍ୟା ଲାଗି ରହିଛି। ଏଇଟା ଆଜିର ଜିନିଷ ନୁହେଁ, ଏଇଟା ଦେଶ ସ୍ୱାଧୀନ ଦିନଠାରୁ ଏ ଗାଁକୁ ନା ରାସ୍ତା ଅଛି ନା ଘର କହିବା ଯୋଉ ଚାଳ ଘରେ ଅଛନ୍ତି, ଯେଭଳି କାନ୍ଥ ମାଟି କାନ୍ଥ ଘରେ ଅଛନ୍ତି। ଆଉ ଯେଭଳି କଥା କହିବା ପିଇବା ପାଣି ଯାହାକୁ ନେଇ ଲୋକ ବଞ୍ଚିବେ, ଯୋଉ ପାଣି ନେଇ ଲୋକ ପିଇକିରି ବଞ୍ଚିବେ, ସେମାନଙ୍କୁ ପାଣିର ଅଭାବ ଅଛି। ସେମାନେ ଗୋଟିଏ କୂଅ ଉପରେ ନିର୍ଭର କରୁଛନ୍ତି 80ରୁ ଉର୍ଦ୍ଧ୍ୱ ପରିବାର। ଦେଖନ୍ତୁ, ମୁଁ ସହଯୋଗ କରି ଦେଖନ୍ତୁ କେବେ ମା ମାନେ ହାତରେ କଳସୀ ଧରିକିରି ଅପେକ୍ଷା କରୁଛନ୍ତି ସେଇ ପାଣି ପାଇପାକା, ଆଉ ପାଣି ପାଇଯିବେ ଆଉ ସେଠିକି କଳମୂଳରୁ ପାଣି ସଂଗ୍ରହ କରିବେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମା ଦେଖନ୍ତୁ ଯେଭଳି ଭାବରେ କଳସ ଧରିଛନ୍ତି ଆଉ ଯୋଉ ଆସିବେ ପାଣି ପାଇଁକା, ପାଣି ପାଇଁ କେତେ ଦିନ ଏମିତି ଲଢେଇ କଲେଣି ଆଉ କଣ କିପରି ଲଢେଇ କରୁଛନ୍ତି?
ପାଣି ପାଇଁ ତ ପ୍ରାୟ 16 ବର୍ଷର ବୋହୁ ଆମେ ହେଲାଣୁ। ତା ପୂର୍ବରୁ ବି ଶାଶୁ ମାନେ ଆମର ଏଇ କଷ୍ଟରେ ଅଛନ୍ତି। ଆମେ ବି ଏବେ 16 ବର୍ଷ ହେଲା ଏଇ ପରିସ୍ଥିତିରେ ଅଛୁ ସମସ୍ତେ।
ଦେଖନ୍ତୁ, ରାସ୍ତାଘାଟ କଥା କହିବା କିମ୍ବା ଯୋଉ ଘର କଥା କହିବା, ଆଉ ଯେଭଳି ରୋଗୀ ମାନଙ୍କୁ ଯୋଉ ଡେଲିଭରି ସ୍ତ୍ରୀ ଲୋକମାନେ କିପରି ଯିବା ଆସିବା କରୁଛନ୍ତି?
କୌଣସି ସୁବିଧା ନାହିଁ ସାର୍, କିଛି ବି ସୁବିଧା ଆମ ପାଇଁ ନା ରାସ୍ତାଘାଟ ଅଛି ନା ପାଣି ଅଛି ନା ରୋଗୀଙ୍କ ପାଇଁ କିଛି ସୁବିଧା ଅଛି ନା ଛୁଆ ମାନଙ୍କ ପାଇଁ କିଛି ସୁବିଧା ଅଛି। ଛୁଆ ମାନଙ୍କୁ ଭୟରେ ବି ଆମେ ସ୍କୁଲ ଛାଡୁନୁ। ସପ୍ତମ ଏଇ କ୍ଲାସରେ ଯେତିକି ଅଛି ଷଷ୍ଠ ସପ୍ତମ ସେତିକି ପଢେଇକି ଛାଡି ଦଉଛୁ। ରାସ୍ତା ତ ଆପଣ ମାନେ ଆସିଲେ ଦେଖୁଥିବେ ରାସ୍ତାଟା କୋଉ ଭଳିଆ ହେଇଛି। ପିଲା ବି ପ୍ରାୟ ଗଡିଲା ଆସକୁ ପଡି ଯାଉଛନ୍ତି, ଜଣେ ପିଲାଙ୍କର ହାତ ବି ଭାଙ୍ଗି ଯାଇଛି। ଏମିତି ପରିସ୍ଥିତିରେ ଆମେ ଅଛୁ।
କଣ କହିବା ମା, କିପରି ବର୍ତ୍ତମାନ ରହୁଛନ୍ତି ପରିବାରକୁ ଧରିକି ପିଲା ସବୁ ଧରିକି ଚଳୁଛନ୍ତି?
ସରକାର କହୁଛନ୍ତି ଓଡିଶାବାସୀ ମୋ ସରକାର, କିନ୍ତୁ କାହିଁ ସରକାର କଣ ଆମର କରୁଛନ୍ତି? ଭୋଟ ନଉଛନ୍ତି, ଭୋଟ ନେଲା ପରେ ଯେଝା ବାଟରେ ଯିଏ ଛୁ, ଆମକୁ କିଛି ସୁରକ୍ଷା ଦେଉନାହାନ୍ତି। ଜଳ ହିଁ ଜୀବନ, ଯାହାକୁ ପିଇଲେ ଜୀବନ ବଞ୍ଚିବ। ପିଲା ସେପଟେ ପାଣି ମାଗୁଥିବ, କିନ୍ତୁ ଏପଟେ ତମେ ଗୋଟିଏ କୂଅରେ ଗାଁଟା ଯାକ ପରିବାର ଆମେ ନିର୍ଭର କରୁଛୁ। ଖରାଦିନେ ପୁରା ଶୁଖିକିରି ମାଟି ଦେଖାଯାଉଛି। ତବେ ଚୁଆ ଖୋଳିଲା ବେଳେ ଟିକେ ନାକୁ ପାଣି ବାହାରୁଛି। ଗୋଟେ ଘଣ୍ଟା ଧରିକି ଆମେ ଖରାରେ ବସିଲା ପରେ ଯାଇକି ପାଣି ପାଇବୁ ଟୋପେ। ଅଧ ବାଲ୍ଟି ପାଣି, ଅଧ ଘରେ ପାଣି ଏଇଭଳିଆ ନବୁ, ତାକୁ ଛାଣି ଛାଣି ଘଣ୍ଟାଏ ବସିବ। ତାପରେ ବସିଲା ପରେ ତାପରେ ଭଲ ପାଣି ଟିକେ ମିଳିବ ଆମକୁ, ପିଲା ଛୁଆଙ୍କୁ ଦବୁ। ସେପଟେ ଯଦି ଜଲ୍ଦି ଗୋଟେ ଖରାଦିନ ଆସିବ, ପିଲା ପାଣି ମାଗିଲା ବେଳକୁ ଆମେ ଆସି ଗୋଡ ହାତ ଭାଙ୍ଗି ସେ ଠିଆ ହବୁ, ଆଡେ ସବୁ ବାଡିଆ ପିଟା କଳିକଜିଆ ଲଙ୍ଗା ନଉଥିବ ପରେ ଆମେ ଖାଲି ଘରେ ଶୁଖିଲା ଘରେ ନେଇ ଘରକୁ ଯିବୁ। ଆଉ କଣ ସରକାର ଆମର କରୁଛନ୍ତି? ଲାଷ୍ଟ ପୋଖରୀରୁ ପାଣି ନବୁ, ପୋଖରୀ ପାଣି ପିଲାଙ୍କୁ ଫୁଟେଇକି ଦବୁ। ଆଉ ଯଦି ଫୁଟେଇକି ନ ଦବୁ, କାମ ବ୍ୟସ୍ତ କୋଉଥିରେ ଥିବୁ, କିନ୍ତୁ ଝାଡା ଜର ଡାଇରିଆ ଏସବୁ ଆମକୁ ଲାଗି ରହୁଛି। ଆମ୍ବୁଲାନ୍ସ ଆସିବା ପାଇଁ ବି ରାସ୍ତାଘାଟର ସୁବିଧା ନାହିଁ। କିଏ ବାଇକ ବି ନଉଛି ତ କିଏ ଟେକି ଟେକି ନଉଛି। ପୁରା ରାସ୍ତା ମେନ ରୋଡକୁ ଗଲେ ଯେ ଆମ ରୋଗୀ ଡାକ୍ତରଖାନା ସହରକୁ ଯାଉଛି। ଏଇଭଳି ପରିସ୍ଥିତିରେ ଆମେ ଅଛୁ। ନାଲିଅଣା ସବୁଠୁ ମାନେ କଣ ପଛରେ ପଡିଛି ଓଡିଶାରେ। ଆମ ନାଲିଅଣା ଗାଁ ସବୁ ପଛରେ।
ସଦର ବ୍ଲକ ଆପଣଙ୍କ ପାଖରେ, ଯେ ସଦର ଥାନା କହିଲେ ଗୋଟେ ପୁରୀ କହିଲେ ଆପଣଙ୍କ ପାଖରେ ମାତ୍ର ଏଠୁ 10 କିଲୋମିଟର ଆସପାସ ରହିବ ପୁରୀ ରହିବ। ଆପଣ ଏତେ ତଳେ ରହିଛନ୍ତି, ହେଲେ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ
ସମସ୍ତେ
କରୁଛନ୍ତି, ନେତା ମନ୍ତ୍ରୀ ମାନେ ଆସୁଛନ୍ତି, ଭୋଟ ନେଲା ପରେ କହୁଛନ୍ତି ହଁ ଆମେ କାଲି କରିଦେବୁ, 2 ମାସ ପରେ କରିଦେବୁ, 6 ମାସ ପରେ କରିଦେବୁ। ଦେଖିଲା ବେଳକୁ କିଛି ନାହିଁ। ଯୋଉ କଥା ଫେରେ ସେଇ କଥା, ଫେର ଭୋଟ ବେଳେ ଆସିଲା ବେଳକୁ ଫେର ସେଇ କଥା, ଆମେ କରିଦେବୁ, ଆମକୁ ଭୋଟ ଦିଅ। କିନ୍ତୁ ଭୋଟ ନେଇକି ଯେଝା ବାଟରେ ଯେ ଛୁ, କିନ୍ତୁ ଆମର କିଛି ସୁରକ୍ଷା ନାହିଁ, ନା ରାସ୍ତା ନାହିଁ, ନା ଘାଟ ନାହିଁ,
ଚାହିଁବି ଆମ ସହିତ ଏ ଘଟଣା ଉପରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସରୋଜ ଜେନା, ପରିବେଶବିତ୍ ଯୋଡ଼ି ହୋଇଛନ୍ତି। ସରୋଜ ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭି। ଏ ଯୋଉ ପୁରୀ ଜିଲ୍ଲା ଗୋ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତର ନାଲିହଣ ଗାଁର ଚିତ୍ର ବର୍ତ୍ତମାନ ଆମେ ଯୋଉ ଦେଖାଉଛନ୍ତି ଲୋକମାନଙ୍କୁ, ଯୋଉ ଦୁର୍ଦ୍ଦଶାରେ ଗାଁ ଲୋକେ ବର୍ତ୍ତମାନ ଅଛନ୍ତି, ଯଦି କହିବା ବିକାଶର ବହୁ ଦୂରରେ ଏଇ ଗାଁଟି ଥିଲା ଭଳି ମନେ ହେଉଛି। କୌଣସି ଉପାନ୍ତ ଅଞ୍ଚଳ ମଧ୍ୟ ନୁହେଁ, ଖୋଦ୍ ପୁରୀ ଜିଲ୍ଲାର ଗୋ ବ୍ଲକ ଅନ୍ତର୍ଗତ ଏ ଗାଁ ନାଲିହଣା ଗାଁ। ସେଠାରେ ମହିଳାମାନେ ଯେଉଁଠି ପ୍ରତ୍ୟେକ ଦିନ ରାତି ପାହିଲେ ସେମାନଙ୍କର ଅର୍ଦ୍ଧାଧିକ ସମୟ ସେ ଗୋଟିଏ ନଳକୂପ ଯେଉଁ କୂଅଟି ରହିଛି ସେ କୂଅ ପାଣି ଉପରେ ସେମାନେ ନିର୍ଭର କରୁଛନ୍ତି। ସେ କୂଅ ପାଖରେ ସେମାନଙ୍କର ଅର୍ଦ୍ଧାଧିକ ସମୟ ବିତୁଛି। ଯଦି ଖରାଦିନ କଥା କହିବା, ସେ କୂଅ ପାଣି ମଧ୍ୟ ମାଟିରେ ପଡ଼ିଥିବା ଭଳି ମନେ ହେଉଛି। ତେବେ ନା ଅଛି ରାସ୍ତା ଅଛି, ଗମନାଗମନର ସୁବିଧା ଅଛି, ନା ଶିକ୍ଷା ନା ମେଡିକାଲର ସୁବିଧା, ସବୁ ପ୍ରକାର ନାହିଁ ନାହିଁରେ ଚାଲିଥିବା ଗାଁ ଲୋକେ ଯାହା ଅଭିଯୋଗ କରିଛନ୍ତି, ଆପଣ କ'ଣ ମତାମତ ରଖିବାକୁ ଚାହିଁବେ?
ସବୁବେଳେ ଏହିଭଳି ଅବହେଳିତ ଲୋକଙ୍କ ସ୍ୱରକୁ ଗଣମାଧ୍ୟମ ମାଧ୍ୟମରେ ଆଣିକି ସରକାରଙ୍କ କର୍ଣ୍ଣଗୋଚର କରୁଛନ୍ତି। ମୁଁ କହିବା କଥା ହଉଛି, ନାଲିହଣା ଛଇଥନାରୁ ଜମା 4 କିଲୋମିଟର ଗୋଟେ ଗଡ଼ଭିଙ୍ଗୁରା ପଞ୍ଚାୟତ ଅଛି, ସେଟା ଗୋ ବ୍ଲକ ଅଣ୍ଡରରେ, ଆଉ ଆମର ନିର୍ବାଚନ ମଣ୍ଡଳୀ 107 ପୁରୀ, ଯୋଉଟା କି ଆମର ବିଧାୟକ ଇଲେକ୍ସନ ହଉଛି ପୁରୀ ଏବଂ ବ୍ଲକ ହଉଛି ଗୋପ।
ଆପଣ ଦେଖିବେ, ଖାଲି ଆଜି ପାଣି ପିଇବା ସମସ୍ୟା ନାହିଁ। ଆପଣ ଯଦି ଗଡ ଭିଙ୍ଗୁରା ବ୍ରିଜ ଉପରୁ ସେ ନାଲିହଣା ଗାଁକୁ ଯିବେ, 1 କିଲୋମିଟର ଯିବା ପାଇଁ ଆପଣଙ୍କୁ ଅଧଘଣ୍ଟା ଟାଇମ ଲାଗିବ। ସେ ଗାଁରେ ଯେତେବେଳେ ଫନି ବାତ୍ୟା ପରେ ସରକାର ପହଞ୍ଚି ପାରିନଥିଲେ, ସେତେବେଳେ ଆମେମାନେ ଯାଇକି ସେ ଗାଁରେ ପହଞ୍ଚିକି ସେବା ଦେଇଥିଲୁ। ଏବଂ ଏଇ ଯୋଉ ପାଣି ପିଇବା କଥା ଆପଣ କହୁଛନ୍ତି, 13 ଜୁନ 2022ରେ ମୁଁ ନିଜେ RWSS ଜେଇଙ୍କୁ ଫୋନ କରିଥିଲି ଏବଂ ହ୍ୱାଟ୍ସଆପରେ ଭିଡିଓ ପଠେଇଥିଲି। ନିୟମ ନାହିଁ ପିଇବା ପାଣିକି ନେଇକି କୂଅରେ ଅଜାଡ଼ିବା, କିନ୍ତୁ ସେଠିକାର ଯୋଉ ଆସୁଛନ୍ତି ପାଣି ଦେବା ପାଇଁ, ଯୋଉ ଡ୍ରାଇଭରଟି ଆସୁଥିଲା, ସିଏ କୂଅରେ ପାଣି ଅଜାଡ଼ିବ, କୂଅରୁ ତାଙ୍କ ଗାଁ ଲୋକ ବୋହିକି ନେବେ। ତାର ଭିଜୁଆଲ କରିକି ମୁଁ ନିଜେ ଦେଇଥିଲି 13 ଜୁନରେ। RWSS ଦେଇ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯୋଉ କାର୍ଯ୍ୟାନୁଷ୍ଠାନ ଜମା 10 ଦିନ ପାଇଁ। 10 ଦିନ ପରେ ପୁଣି ସେଇ ଅବସ୍ଥା ହେଲା। ତାପରେ ମୁଁ ସେଠିକାର ବିଡିଓଙ୍କୁ ବି ଜଣେଇଥିଲି। ବିଡିଓ ମଧ୍ୟ ମତେ କହିଥିଲେ ଯେ ମୁଁ ୟା ଉପରେ ଅନୁଧ୍ୟାନ କରୁଛି। ମୋର କହିବା କଥା ହଉଛି, ନାଲିହଣାଟା ଆମର ଏତେ ଦୂର ନୁହଁ, ପୁରୀରୁ ଆମର 14 କିଲୋମିଟର ହବ, 6 ଦିନ ପାଖ ହବ, ଗୋପର ପାଖ ହବ, ଗୋଟେ ଅତି ମାନେ ଯୋଉ କମ୍ୟୁନିକେସନ ର ଗୋଟେ ଭଲ ଜାଗା। ସେଠି ଆମେ 1 କିଲୋମିଟର କରିପାରୁନୁ। ତା ଭିତରେ ଅବଶ୍ୟ କିଛି ରହସ୍ୟ ଅଛି ଯେ ସେଟା ହଉଛି କିଣି ନେଇଯାଇଛି।
ଆଜ୍ଞା, ତେବେ ସରୋଜ ସାର୍, ଆପଣ ଯୋଉ କଥା କହୁଥିଲେ ଯେ ସରକାରୀ ଭାବରେ ଯେତେବେଳେ ପାଣି ଯୋଗାଇ ଦିଆଯାଉଛି, ଟ୍ୟାଙ୍କର ଆସୁଛି, କୂଅରେ ପାଣି ଭର୍ତ୍ତି କରୁଛି, କିନ୍ତୁ ଯେତେବେଳେ ବର୍ତ୍ତମାନ ସେଠାରେ ରାସ୍ତାର ମଧ୍ୟ ସୁବିଧା ସୁଯୋଗ ନଥିବାରୁ ଟ୍ୟାଙ୍କର ଡ୍ରାଇଭର ମଧ୍ୟ ମନା କରୁଛନ୍ତି ଗାଁ ଭିତରକୁ ପଶିବେ ନାହିଁ, ଏହା ମଧ୍ୟ ଆଉ ଏକ ସମସ୍ୟା ସୃଷ୍ଟି କରୁଛି। ତେବେ ବ୍ଲକ ବିଡିଓ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ସମସ୍ତେ ଏଇ ଘଟଣା ଜାଣି ମଧ୍ୟ ଏତେ ଦିନ ହେଲାଣି, କାରଣ ଇଏ ଆଜିର ନୁହେଁ କି କାଲିର ନୁହେଁ, ବର୍ଷେ କି 2 ବର୍ଷର ଘଟଣା ମଧ୍ୟ ନୁହେଁ, ଦୀର୍ଘ 16 ବର୍ଷ ଧରି ଯେଉଁ ମହିଳାମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ କୂଅ ପାଖରେ ଆସି ବାଡ଼ିଆ ପିଟା ହେଉଛନ୍ତି, କଳିଗଜିଆ କରୁଛନ୍ତି, ଏଭଳି ଅବ୍ୟବସ୍ଥାରେ ସବୁଦିନ ସେମାନେ କାଳାତିପାତ କରୁଛନ୍ତି, ତଥାପି ବ୍ଲକ ବିଡିଓଙ୍କର ନା ତାଙ୍କର ଦୃଷ୍ଟି ପଡୁଛି ନା ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡୁଛି?
ଆଜ୍ଞା ଦେଖନ୍ତୁ, ବ୍ଲକ ବିଡିଓ କଥା ଛାଡନ୍ତୁ, ସେଠି ଯୋଉମାନେ ଆମର ଅଛନ୍ତି ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି, ସେମାନେ ଜାଣିଶୁଣିକି ଅବହେଳା କରୁଛନ୍ତି ଆମେ କହିବୁ।
ଆଜ୍ଞା, କେଉଁଭଳି ଅବହେଳା?
ଦେଖନ୍ତୁ, ସେମାନେ ସବୁବେଳେ ତାଙ୍କର ଯୋଉ ରାଜନୈତିକ ଦଳ ଗୋଷ୍ଠୀ କନ୍ଦଳ ଭିତରେ ରହିଲେ, ଆଉ ଇଏ ଗାଁଟି ହଉଛି ସମ୍ପୂର୍ଣ୍ଣ ହରିଜନ ଗାଁ। ଏମାନେ ଏଇ ଗାଁର ଯୋଉ ପ୍ରତିବାଦର ସ୍ୱରଟା ସେମାନଙ୍କ ମାଧ୍ୟମରେ ବ୍ଲକ ହଉ କି ବିଧାୟକ ପାଖରେ ପହଞ୍ଚି ପାରୁନି। ଏବେ ନିକଟ ଭବିଷ୍ୟତରେ ବିଧାୟକ ସେ ଗାଁକୁ ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଆସିଥିଲେ, କିନ୍ତୁ ପ୍ରତିଶ୍ରୁତି କେତେ ପାଳନ ହେଲା ଆଜି ସେଇ ଗାଁର ଲୋକମାନେ ମଧ୍ୟ ବଖାଣୁଛନ୍ତି। ଆମେ କହିବା କଥା ହଉଛି ସେ ଗାଁକୁ ଯୋଉ ଯାହା ବି ହେଲେ ସେ ଗାଁ ଲୋକ ତାଙ୍କର ମତାମତ ସାବ୍ୟସ୍ତ କରୁଛନ୍ତି, ସେମାନେ ଭୋଟ ଦଉଛନ୍ତି, ତେଣୁ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି ଯେତେବେଳେ ସେମାନେ ଅଧିକାର ନବାର ଆବଶ୍ୟକତା ଅଛି। ଏଇଟା ହଉଛି ଗୋଟେ ଲୋକର ଅଧିକାର, ସାର୍ବଭୌମ ଅଧିକାର। ତେଣୁ ତାକୁ ସେ ଆମେ କୋଉମାନେ ଅଧିକାରଟାକୁ ଭାଙ୍ଗୁଛନ୍ତି, ସେମାନେ ରାଜନୈତିକ ସ୍ତରରେ ହଉ କିମ୍ବା ଅଫିସିଆଲ ସ୍ତରରେ ହଉ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆ ହଉନାହିଁ। ଏବଂ ଦ୍ୱିତୀୟ କଥା, ଯେତେବେଳେ 13 ଜୁନରେ ମୁଁ RWSS ଯାଇକି କହିଥିଲି, ତାପରେ ତ କାର୍ଯ୍ୟାନୁଷ୍ଠାନ ନିଆ ହେଇଗଲାନି, ବିଡିଓ ବି ନେଲେ ନାହିଁ। ଆମେ ତା ଦେହରେ ଆପଣଙ୍କ ମଧ୍ୟ ସେଠି ଯାଇଥିଲେ, ସେ ମଧ୍ୟ ନ୍ୟୁଜ ଆଜି ଆପଣଙ୍କ ମାଧ୍ୟମରେ ଗୋଟେ ପ୍ରୟାସ ରଖିଲେ, ସେ ପ୍ରୟାସ 5 ଦିନ କାର୍ଯ୍ୟ 10 ଦିନ ଭିତରେ ବନ୍ଦ ହେଇଯିବ। ତାହେଲେ ଆମେ କଣ କରିବା? ଆମେ କେତେ ଥର ଦୌଡ଼ିବା?
ଓକେ, ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ସରୋଜ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ, ଆପଣଙ୍କ ପ୍ରତିକ୍ରିୟା ପାଇଁ, ଆପଣଙ୍କର ସହଯୋଗ ପାଇଁ, ଯାହା ଆପଣ ନାଲିହଣା ଗ୍ରାମବାସୀଙ୍କୁ ପୂର୍ବରୁ ମଧ୍ୟ ଦେଖାଇ ସାରିଛନ୍ତି, ଆପଣଙ୍କର ଅନୁକମ୍ପା ଦେଖାଇ ସାରିଛନ୍ତି, ଆପଣଙ୍କ ସହଯୋଗ ମଧ୍ୟ ଦେଖାଇ ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସମୟ ଆଲୋଚନା ପାଇଁ। ତେବେ ଫେରିବାକୁ ଚାହିଁବି ପ୍ରକାଶ କାଣ୍ଡିଙ୍କ ପାଖକୁ। ପ୍ରକାଶ, ଆମେ ଏବେ କଥା ହେଉଥିଲେ ସରୋଜ ଜେନା ଯିଏ ଅଛନ୍ତି ପରିବେଶବିତ୍, ସେ ମଧ୍ୟ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ, କୋଉଠି ନା କୋଉଠି ତାଙ୍କର ସିଧାସଳଖ ତେରଛା ପ୍ରତିକ୍ରିୟା ମଧ୍ୟ ଯାହା ଥିଲା ଜନପ୍ରତିନିଧିଙ୍କ ପ୍ରତି, କୁଆଡ଼େ ଜନପ୍ରତିନିଧି ସ୍ଥାନୀୟ ଲୋକଙ୍କ ପାଇଁ ଯେଉଁ ଜନପ୍ରତିନିଧି ସେମାନେ ବାଛିଛନ୍ତି ସେଇମାନେ ହିଁ ଏଇ ଗାଁ ଲୋକଙ୍କ ପ୍ରତି ଅବହେଳା କରୁଛନ୍ତି। ବର୍ତ୍ତମାନ ଅବହେଳା ଚରମ ସୀମା ପାର କଲାଣି, କିନ୍ତୁ ରାଜନୀତିର ଗୋଟି ଚାଳନାରେ ସେ ଜନପ୍ରତିନିଧିମାନେ ବର୍ତ୍ତମାନ ଛକାପଞ୍ଝା ଚଲାଇଛନ୍ତି ତାଙ୍କ ତାଙ୍କ ଭିତରେ, ଯେଉଁଥିପାଇଁ ଅବହେଳାର ଶିକାର ହୋଇଛନ୍ତି ନାଲିହଣା ଗ୍ରାମବାସୀ। ପ୍ରକାଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ଚିତ୍ର ଦେଖାଉଛୁ, ଆମ ସହିତ ବର୍ତ୍ତମାନ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏମବିସି ଟିଭି ଆପଣ ସ୍ୱାଗତ ଜଣାଉଛୁ। ଯେଭଳି ଭାବରେ ବର୍ତ୍ତମାନ ଆପଣ ପଞ୍ଚାୟତରେ ଏଭଳି ନାଲିହଣା ଗାଁରେ ଯେଭଳି ହରିଜନ ଲୋକ ହୁଅନ୍ତୁ କିମ୍ବା ଜେନେରାଲ ଲୋକ ହୁଅନ୍ତୁ, 50 ପରିବାର ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗମନାଗମନ କଥା କହିବା, ଘର କଥା କହିବା, ଏ ନେଇକି କଣ ଆପଣ ପ୍ରତିକ୍ରିୟା ରହିବ? ଆଗାମୀ ଦିନରେ କଣ କିପରି ସହଯୋଗ ରହିବ?
ଆଗାମୀ ଆଗରୁ ତ ପ୍ରଧାନମନ୍ତ୍ରୀ ଗ୍ରାମ ଯୋଜନାରେ ପଶିଯାଇଥିଲା, କାମ ଆରମ୍ଭ ହେଇଥିଲା, ସେଟା ବେଦାନ୍ତ କମ୍ପ୍ଲେନ୍ସ କରୁଛୁ, କାମ ବ୍ରେକ୍ ହେଇଯାଇଛି। ଆଉ ପାଣିର ସମସ୍ୟା ତ ଏମିତି ଅଛି, କେବଳ ଟ୍ୟାଙ୍କରରେ ଖରାଦିନେ ପାଣି ଦିଆଯାଏ।
ଏଠି ତ ପାଣିର ଅସୁବିଧା ଅଛି, ଆମେ ଚେଷ୍ଟା କରିବୁ ସବୁବେଳେ ପାଣିଟା ଲୋକ ପାଇବେ। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବେଦାନ୍ତ ଏଭଳି ସମସ୍ୟା ହେଇଛି ଆଉ ଯଦି ଜମିର ସମସ୍ୟା ବେଦାନ୍ତ ନେଇଥିଲା, ଯେଭଳି ଲୋକମାନଙ୍କ ଯୋଉ ଯାହା ପ୍ରତିକ୍ରିୟା ଦଉଛନ୍ତି, କିନ୍ତୁ ଏଠି ଲୋକମାନେ ମରୁଛନ୍ତି, ଯୋଉ 85 ପରିବାର ସମ୍ପୂର୍ଣ୍ଣ ରୂପେ ପାଣି ପାଇଁ ମରୁଛନ୍ତି, ଏ ନେଇକରି ଆପଣ କାହାକୁ ଜଣେଇଥିଲେ ଆଉ କେବେ ତାଙ୍କୁ ପାଣିର ଠିକ ପାଣି ସହଯୋଗ କରିବେ?
ମୁଁ ଆଗକୁ ଦେଖୁଛି ଟ୍ୟାଙ୍କରେ ପାଣି ଦେଇଦେବି, ବିଡିଓ ସହିତ କଥା ହଉଥିଲି, କେମିତି କଣ ବସୁଧା ଯୋଜନା ଆସିବ, ପାଣିଟା ଘରେ ଘରେ ପାଇବେ, ସେଥିପାଇଁ ଯୋଗାଯୋଗ ଚାଲିଛି ଆମର।
ପ୍ରକାଶ, କେବଳ ପାଣିର ସମସ୍ୟା ନୁହଁ, ଯେହେତୁ ସେ ସରପଞ୍ଚଙ୍କ ପ୍ରତିନିଧି, ତାଙ୍କର ଗାଁ ଲୋକେ ତାଙ୍କୁ ବାଛିଛନ୍ତି ସରପଞ୍ଚ ଭାବରେ, ତାଙ୍କର ପ୍ରତିନିଧି ଯେହେତୁ ସେ, ତ ନିହାତି ଭାବରେ ଗାଁର କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ସେଥିପ୍ରତି ମଧ୍ୟ ସେ କୋଉଠି ନା କୋଉଠି ଦୃଷ୍ଟି ଦେବା କଥା। କିନ୍ତୁ ଏଠାରେ ତ ଗାଁର କୌଣସି ପ୍ରକାର ସୁବିଧା ସୁଯୋଗ ହିଁ ଜଣାପଡୁନି। ଲାଗୁଛି ବିକାଶର ବହୁ ଦୂରରେ ଏଇ ଗାଁଟି ଅବହେଳିତ ଅବସ୍ଥାରେ ଅଛି। ପାନୀୟ ଜଳର ସମସ୍ୟା ରହିଛି, ତା ସହିତ ଗାଁକୁ ରାସ୍ତା ନାହିଁ, ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ, ମେଡିକାଲର ମଧ୍ୟ ବ୍ୟବସ୍ଥା ନାହିଁ, ସୁବିଧା ସୁଯୋଗ ନାହିଁ, ଏସବୁ ଅନେକ ଗୁଡ଼େ ଅବ୍ୟବସ୍ଥା ରହିଛି। ଏସବୁ ଅବ୍ୟବସ୍ଥା ପ୍ରତି ସେ କ'ଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କୁ ଗୋଟେ କଥା କହିବୁ, ଯେଭଳି ଗମନାଗମନ କଥା, ରାସ୍ତାଘାଟ କଥା, ଯେଭଳି ଗୋଟେ କହିବା ଗୋଟେ ସ୍ୱାସ୍ଥ୍ୟ କଥା, ଏ ଶିକ୍ଷାଗତ କଥା କହିବା, ଏ ଯୋଉ ଚାଳ ଘର, ଯୋଉ ମାଟି କାନ୍ଥରେ ଯେଭଳି ଭଙ୍ଗା କାନ୍ଥରେ ରହୁଛନ୍ତି, ତାଙ୍କ ପାଇଁ କଣ ସବୁ ସୁବିଧା କରିବେ ବୋଲି ଆପଣ ଆଶା କରୁଛନ୍ତି?
ଆଶା କରୁଛି ଇନ୍ଦିରା ଆବାସ ଆସିବ ବୋଲି ଆଶା ଅଛି। ଆସିଲେ ସେମାନଙ୍କୁ ଇନ୍ଦିରା ଆବାସ ଦେଇକି ଘର ତାଙ୍କର ଘରେ ଛାତ ଘର କରିବା ପାଇଁ ସେମାନେ ଭାରି ଅସୁବିଧାରେ ହିଁ ଅଛନ୍ତି। ଭାରି ଦୁଃଖ ଲାଗେ ଏ ଗାଁକୁ ଆସିଲା ବେଳକୁ। ସେଥିପାଇଁ ବହୁତ ଚେଷ୍ଟା କରୁଛୁ ଆମେ କିନ୍ତୁ ଇନ୍ଦିରା ଆବାସ ଅଛି, ଲୋକ କେମିତି ଘର କରନ୍ତୁ ସେଥିପାଇଁ।
ରାସ୍ତା କଥା କଣ କହିବା?
ରାସ୍ତା କଥା ତ ଆମେ ଯାହାକି ଆଉ ରାସ୍ତା ହେଇପାରୁନି, ତଥାପି ପଞ୍ଚାୟତ ତରଫରୁ ଆମେ କରିବାକୁ ଚିନ୍ତା କରୁଛୁ। ଆଉ ଜିପିଟିପିରେ ପୁରେଇକି ଆସ୍ତେ ଆସ୍ତେ କାମ ଆରମ୍ଭ କରିବୁ। ଆଉ
ତଥାପି ଆମେ ଗୋଟେ କଥା କହିବା, ଯେହେତୁ ବର୍ତ୍ତମାନ ଗାଁ ଲୋକ ବି ଅଛନ୍ତି, ବର୍ତ୍ତମାନ ଆପଣ ସରପଞ୍ଚ ଅଛନ୍ତି, ନ୍ୟାୟ ସରପଞ୍ଚ ମଧ୍ୟ ଆମ ସହିତ ଅଛନ୍ତି ଏବଂ ୱାର୍ଡ ମେମ୍ବର ଅଛନ୍ତି, ଆମେ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆମେ ଅଛେ, କଥା ଦିନ ଭିତରେ ଜିନିଷ ସମାଧାନ ହେଇପାରିବ। ଆଉ ଏ ଯୋଉ ନାଲିହଣା ଗାଁର ହରିଜନ ଲୋକ କି ଯୋଉ ଶବର ଲୋକ 85 ପରିବାର ବର୍ତ୍ତମାନ ସେମାନେ ଉପକୃତ ହେଇପାରିବେ।
ତଥାପି ଦେଖୁଛି ଆମେ ଯୋଗାଯୋଗ ଚାଲିଛି, ବର୍ଷା ଭିତରେ ଚେଷ୍ଟା କରୁଛୁ ଆଉ ରାସ୍ତା କାମ ବର୍ଷ ଭିତରେ ଆରମ୍ଭ କରିବୁ ବୋଲି। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଆମର ବର୍ତ୍ତମାନ ଥିଲେ ଯେଭଳି ସରପଞ୍ଚ ପ୍ରତିନିଧି ଥିଲେ, ସେ ସିଧାସଳଖ କହୁଛନ୍ତି ବର୍ଷକ ଭିତରେ ନିଶ୍ଚିତ ଭାବରେ ଏସବୁ ସଲ୍ଭ କରିବେ ଏବଂ ଲୋକମାନଙ୍କର ପାଣି ସମସ୍ୟା ଦୂର ହବ ଏବଂ
ନିହାତି ପ୍ରକାଶ, ଆମେ ମଧ୍ୟ ଆଶା ରଖିବୁ ଯେଉଁଭଳି ଭାବରେ ସରପଞ୍ଚଙ୍କ ପ୍ରତିନିଧି ତାଙ୍କର ଆଶ୍ୱାସନା ଦେଉଛନ୍ତି, ଗାଁବାସୀଙ୍କ ପାଇଁ ଆଶ୍ୱାସନା ଦେଉଛନ୍ତି, ଆମେ ମଧ୍ୟ ଚାହିଁବୁ ସେ ତାଙ୍କ ପ୍ରତିଶ୍ରୁତି ନିହାତି ଭାବରେ ସରପଞ୍ଚଙ୍କ ମାଧ୍ୟମରେ ପାଳନ କରନ୍ତୁ। ନିହାତି ଭାବରେ ଏକ ବର୍ଷ ପାଇଁ ମଧ୍ୟ ଆମେ ମଧ୍ୟ ଅପେକ୍ଷା କରୁଛୁ କିଭଳି ଭାବରେ ଏକ ବର୍ଷ ମଧ୍ୟରେ ଏତେ ସବୁ ବିପର୍ଯ୍ୟସ୍ତ ଅବସ୍ଥା ଯେଉଁ ସବୁ ପଡ଼ିଯାଇଛି, ଏତେ ସବୁ ଅସୁବିଧାକୁ ସେ କିଭଳି ଭାବରେ ସୁଧାରି ପାରୁଛନ୍ତି। ଆମେ ମଧ୍ୟ ଚାହିଁବୁ ଖୁବ୍ ଶୀଘ୍ର ତାର ନିହାତି ଭାବରେ ତାର କିଛି ପଦକ୍ଷେପ ସେ ନିଅନ୍ତୁ, ଖୁବ୍ ଶୀଘ୍ର ସେ ଗାଁକୁ ଯାହା ଯାହା ସବୁ ଅସୁବିଧା ରହିଛି ତାର ସବୁ କିଛି ମଧ୍ୟ ସୁଧାର ବ୍ୟବସ୍ଥା କରିଦିଅନ୍ତୁ। ତ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ପ୍ରକାଶ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶରତ ଜୟସିଂ, ଯୋଡ଼ି ହୋଇଛନ୍ତି ସମାଜସେବୀ। ଶରତ ସାର୍ ନମସ୍କାର, ଏମବିସି ଟିଭିକୁ କରୁଛି ସ୍ୱାଗତ ଆପଣଙ୍କୁ। ତେବେ ସମାଜସେବୀ ଭାବରେ କିଭଳି ଦେଖୁଛନ୍ତି, କେଉଁ ଉପାନ୍ତ ଅଞ୍ଚଳ ଚିତ୍ର ଆମେ ଦେଖାଉନାହାନ୍ତି, ଆମେ ଦେଖାଉଛନ୍ତି ଖୋଦ୍ ପୁରୀ ଜିଲ୍ଲାର, ପୁରୀ ଜିଲ୍ଲା ଗୋପ ବ୍ଲକ କଥା ଦେଖାଉଛନ୍ତି, ଗଡ଼ଭିଙ୍ଗୁରା ପଞ୍ଚାୟତ କଥା ଦେଖାଉଛନ୍ତି, ନାଲିହଣା ଗାଁର ଚିତ୍ର ଦେଖାଉଛନ୍ତି, ଯୋଉଠି 16 ବର୍ଷ ହେଲାଣି ଗାଁର ମହିଳାମାନେ ଏକ ପ୍ରକାର ସଂଘର୍ଷ କରୁଛନ୍ତି ବିଶୁଦ୍ଧ ପାଣି ମୁନ୍ଦେ ପାଇବା ପାଇଁ। କୋଉଠି ନା କୋଉଠି ରାତି ପାହିଲେ ସେମାନଙ୍କର ଅର୍ଦ୍ଧାଧିକ ସମୟ ସେଇ ଗୋଟିଏ କୂଅ ମୂଳରେ ହିଁ କଟୁଛି, କାରଣ ସେମାନେ ପିଲାଙ୍କ ମୁହଁରେ ଉପଯୁକ୍ତ ସମୟରେ ପାଣି ମୁନ୍ଦେ ମଧ୍ୟ ଦେଇପାରୁନାହାନ୍ତି। କେବଳ ପାନୀୟ ଜଳ କଥା କହିବାନି, ନା ଗାଁକୁ ପକ୍କା ରାସ୍ତା ଅଛି, ନା ସେମାନେ କୌଣସି ଆବାସ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି, ନା ଘର ଖଣ୍ଡେ ମଧ୍ୟ ପାଇପାରିଛନ୍ତି। ଅନେକ ଗୁଡ଼ିଏ ଅସୁବିଧା ରହିଛି। ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ, ଆଉ କ'ଣ ଚାହିଁବେ ଯେ କେତେ ଶୀଘ୍ର ଏମାନଙ୍କର ସବୁ ଅସୁବିଧା ଦୂର ହେଉ?
ଏମବିସି ଟିଭିକୁ ତ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି
ଆଜ୍ଞା।
ଯେ ଆପଣମାନେ ଜନସାଧାରଣଙ୍କର ଏକ ମୌଳିକ ସମସ୍ୟାକୁ ନେଇକରି ଉପସ୍ଥାପନ କରୁଛନ୍ତି।
ଆଜ୍ଞା।
ତେଣୁ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର।
ଆଜ୍ଞା ସାର୍।
ଏ ଗଡ଼, ଏଇ ଯୋଉ ଆପଣ ଯୋଉ ଦେଖୁଛନ୍ତି ନାଲିହଣା ଗାଁ, ଏଇଟା ଗଡ଼ଭିଙ୍ଗୁରା ପଞ୍ଚାୟତର ଏବଂ ସବୁଠୁ ପଛୁଆ ବର୍ଗର ଲୋକମାନଙ୍କର ଗାଁ। ଦୀର୍ଘ 8-10 ବର୍ଷ ଯେ ଅଭୟ ବାବୁ ଥିଲେ, ଅଭୟ ବିଶ୍ୱାଳ ଥିଲେ ଆରଡବ୍ଲ୍ୟୁଏସର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ମୁଁ ଏ ଗାଁର ଏଇ ପାନୀୟ ଜଳ ସମସ୍ୟାକୁ ନେଇକରି ତାଙ୍କ ପାଖରେ ଉପସ୍ଥାପନ କରିଥିଲି ଏବଂ ସେ କହିଥିଲେ ଆମେ ପ୍ରୟାସ କରିବୁ ସେ ଗାଁକୁ ପାଇପ୍ ଜଳ ଯୋଗାଇ ଦେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସେ ଗାଁଟି ସେଇ ଅବହେଳିତ ଅବସ୍ଥାରେ ଅଛି। ପାନୀୟ ଜଳ ହେଉଛି ଏକ ମୌଳିକ ଆବଶ୍ୟକତା ବଞ୍ଚିବା ଜୀବନ ଜୀବିକା ପାଇଁ।
ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟର କଥା, 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ମାନଙ୍କର ଅବହେଳା ଯୋଗୁଁ ଏ ଗାଁଟି ଆଜି ପୀଡ଼ିତ ଅବସ୍ଥାରେ। ଗାଁକୁ ପକ୍କା ରାସ୍ତା ନାହିଁ, ଗାଁରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଗାଁରେ ପାନୀୟ ଜଳର ଅବସ୍ଥା ବା ଦୁର୍ଭାଗ୍ୟଜନକ ବ୍ୟବସ୍ଥା ଏବଂ ଲୋକମାନଙ୍କର ମୌଳିକ ସୁବିଧାରୁ ଆଜି ଏମାନେ ବଞ୍ଚିତ। ଏମାନେ କୌଣସି ଉପାନ୍ତ ଅଞ୍ଚଳ ଲୋକ ନୁହେଁ, ଏମାନେ ପୁରୀ ସହରଠୁ 12ରୁ 14 କିଲୋମିଟର ଦୂରରେ ରହୁଥିବା ଗାଁ। ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କ ଟିଭି ମାଧ୍ୟମରେ ବ୍ଲକ ଯୋଉ ଗୋ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଯୋଉ ମହୋଦୟ ଅଛନ୍ତି ଏବଂ ଜିଲ୍ଲାର ଯୋଉ ଜିଲ୍ଲାପାଳ ମହୋଦୟ ଅଛନ୍ତି, ମୁଁ ତାକୁ ନିବେଦନ କରିବି ଯଥାଶୀଘ୍ର ଏମାନଙ୍କର ପାନୀୟ ଜଳ ସମସ୍ୟାର ବ୍ୟବସ୍ଥା, ରାସ୍ତାର ବ୍ୟବସ୍ଥା ଏବଂ ଆବାସ ନିର୍ମାଣ କରିବାର ବ୍ୟବସ୍ଥା ପାଇଁ ସହଯୋଗ କରିବେ। ମୁଁ ମଧ୍ୟ ଆପଣଙ୍କ ଟିଭି ମାଧ୍ୟମରେ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଏ ଗାଁର ଉନ୍ନତି ପାଇଁ, ତାଙ୍କର ମୌଳିକ ଅସୁବିଧାର ନିରାକରଣ ପାଇଁ ମୁଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବ୍ୟକ୍ତିଗତ ସେମାନଙ୍କୁ ନେଇ କଥାବାର୍ତ୍ତା କରିବି ଏବଂ ପ୍ରୟାସ କରିବି ଏ ଯୋଉ ମୌଳିକ ସୁବିଧାରୁ ବଞ୍ଚିତ ମିନିମମ୍ ପାନୀୟ ଜଳ ଏବଂ ରାସ୍ତା ଖଣ୍ଡେ ହେଲେ ଏ ଗାଁର ମୁଖ୍ୟ ସମସ୍ୟା ଦୂର ହେଇଯିବ। ତ ସେଥିପାଇଁ ମୁଁ ପ୍ରୟାସ କରିବି। ଏବଂ ଅତି ଦୁର୍ଭାଗ୍ୟର କଥା, ପ୍ରଶାସନିକ ଅଧିକାରୀମାନେ ଅଞ୍ଚଳକୁ ଗସ୍ତ କରୁନାହାନ୍ତି।
ଆଜ୍ଞା।
ଅଫିସରେ ବସିଲେ, ଫାଇଲ ପତ୍ର ଦେଖିଲେ, ଏଇ ଯୋଉ ଚାନ୍ଦା ବଟି, ଏଇ ଯୋଉ ପର୍ସନାଲିଟି କାମରେ ବ୍ୟସ୍ତ ରହିଲେ, ଯାହାଦ୍ୱାରା ଦୁର୍ନୀତି ବଢୁଛି। ଯେ ଅଫିସର ମାନେ ନିଜ ଅଞ୍ଚଳ ଗସ୍ତ କରନ୍ତେ, ଲୋକଙ୍କର ମୌଳିକ ଅସୁବିଧା ପାଇଁ ମାନେ ତା ଉପରେ ଫୋକସ କରନ୍ତେ, ତା ଉପରେ ଧ୍ୟାନ ଦିଅନ୍ତେ, ତାହେଲେ ଲୋକମାନେ ଆଜି 2022 ମସିହାରେ ପାନୀୟ ଜଳ ପାଇଁ ଦହକ ବିକଳ ହେଉନଥାନ୍ତେ ଆଜ୍ଞା। ତେଣୁ ଦୁର୍ଭାଗ୍ୟ, ସମସ୍ତଙ୍କର ମାନସିକତାର ପରିବର୍ତ୍ତନ କରିବାର ଅଛି ଏବଂ ସେବା କରିବାର ଯୋଉ ମାନସିକତା ପାଇଁ ଯୋଉମାନେ ଆଜି ପ୍ରଶାସନିକ ଅଧିକାରୀମାନେ ଚାକିରି କରିଛନ୍ତି, ସେମାନେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ତୁଲଉନାହାନ୍ତି। ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ ତ ମୁଖ୍ୟତଃ ଦାୟୀ ଏବଂ ଜନପ୍ରତିନିଧିମାନେ।
ନିହାତି ଭାବରେ। ତେବେ ଆହୁରି ଏକ କଥା ମଧ୍ୟ ଶରତ ସାର୍, ଯେତେବେଳେ ଦୀର୍ଘ 16 ବର୍ଷ ଧରି ଏଇ ଗାଁର ଅବସ୍ଥା ଏଭଳି ଭାବରେ ରହିଛି, ଯେଭଳି ଭାବରେ ମହିଳାମାନେ ଏଭଳି ହଇରାଣ ହରକତ ହେଉଛନ୍ତି ରାତି ପାଇଲେ, ସେଠି ସବୁଠୁ ବଡ଼ କଥା ଯେତେବେଳେ ବିଡିଓଙ୍କୁ ପଚରା ଯାଇଥିଲା ଏ ଘଟଣା ସମ୍ପର୍କରେ, ତେବେ ସେ କହିଥିଲେ ତାଙ୍କ ପାଖରେ ଏ ନେଇ କୌଣସି ବି ଖବର ନାହିଁ।
ଇଏ ଯୋଉ ବିଡିଓ ମହୋଦୟଙ୍କର ଆପଣଙ୍କର ଯୋଉ ଇଣ୍ଟରଭ୍ୟୁଟା ମୁଁ ଶୁଣୁଥିଲେ, ଇଏ ବି ସେଠି 2 ବର୍ଷ ରହିଲେଣି ଆଜ୍ଞା। 2 ବର୍ଷ ଭିତରେ କଣ ଆପଣଙ୍କୁ ଗୋଟେ ଦିନ ସମୟ ମିଳୁନି ଏଇ ଯୋଉ ପଞ୍ଚାୟତରେ ଗାଁରୁ ଯୋଉ ଗସ୍ତ କରିବା ପାଇଁ?
ଆଜ୍ଞା ଆଜ୍ଞା।
ଆପଣମାନେ ସଦାବେଳେ ଏଇ ଯୋଉ ପ୍ରଶାସନିକ ସ୍ତରରେ ରହି ଆପଣ ରାଜନୀତି ବ୍ୟକ୍ତିମାନଙ୍କ ହାତ ମାରି କାହିଁ ଥାଉଛନ୍ତି? ଆପଣ ସେବା କରିବା ପାଇଁ ଚାକିରି କରିଛନ୍ତି। ଆପଣମାନେ ଓଡିଶା ପ୍ରଶାସନିକ ସେବା ଆପଣଙ୍କୁ ସେବା କରିବା ପାଇଁ ଆପଣମାନେ ସେଥିରେ ନିୟୋଜିତ ହେଇଥାନ୍ତି। ତ ଆପଣ ସେବା କରିବାଟାକୁ ଭୁଲି ଯାଉଛନ୍ତି ପ୍ରଶାସନିକ ଅଧିକାରୀ ମାନେ। ତ ସେବାଟା ହିଁ ତାଙ୍କର ଧର୍ମ, ସେତେବେଳେ ସେ ଭୁଲି ଯାଉଛନ୍ତି ଆଜ୍ଞା। ସେ କହୁଛନ୍ତି ଆମେ ଚାକିରି କରୁ, ଦରମା ପାଇବୁ, ଆରାମସେ ଆସିବୁ, ଆରାମସେ ଯିବୁ, ଆମ ଗୋଡରେ କାଦୁଅ ନ ଲାଗୁ, ଆମେ ସମସ୍ୟା ନ ପଶୁ। ଏଇଟା ହଉଛି ବିକୃତ ମାନସିକତା ଆଜ୍ଞା।
ନିହାତି ଭାବରେ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ, କର୍ତ୍ତବ୍ୟର ଅବହେଳା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଏଭଳି ଏକ ନାଲିହଣା ଗାଁ ନୁହେଁ, ଅନେକ ଗ୍ରାମବାସୀ ମଧ୍ୟ ଏଇଭଳି ହଇରାଣ ହରକତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶରତ ସାର୍ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ଫେରିବାକୁ ଚାହିଁବି ପ୍ରକାଶ କାଣ୍ଡିଙ୍କ ପାଖକୁ। ପ୍ରକାଶ, ଯେଭଳି ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସମାଜସେବୀ ଶରତ ଜୟସିଂ ଯେଭଳି ଭାବରେ ତାଙ୍କର କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ, ତା ସହିତ ସେ ଯେଭଳି ଭାବରେ ଗାଁ ଲୋକମାନଙ୍କର ଯେଉଁ ନାଲିହଣା ଗାଁ ଲୋକଙ୍କର ଦୁଃଖକୁ ବୟାନ କରୁଥିଲେ ଯେ ବାସ୍ତବିକ ଦେଶ ସ୍ୱାଧୀନତା ପାଇବାର 75 ବର୍ଷ ପରେ ବି ଏଇଭଳି ଲୋକମାନେ କିଭଳି ଭାବରେ ସାମାନ୍ୟ ବିଶୁଦ୍ଧ ପାଣି ମୁନ୍ଦେ ପାଇବା ପାଇଁ ଯେଉଁଭଳି ଭାବରେ ଡହଳ ବିକଳ ହେଉଛନ୍ତି, ଯେଉଁଭଳି ଭାବରେ ଠେଲାପେଲା ହେଉଛନ୍ତି ଏକ କୂପ ପାଖରେ, ତାହା ନିହାତି ଭାବରେ ନିନ୍ଦନୀୟ ଘଟଣା। ସବୁଠୁ ବଡ଼ ହାସ୍ୟାସ୍ପଦ କଥା, ଏ ଘଟଣା ଆପଣ ମଧ୍ୟ ଯେତେବେଳେ କି ବିଡିଓଙ୍କୁ ପଚାରିଥିଲେ, ସେ ତାଙ୍କ ପ୍ରତିକ୍ରିୟାରେ ବାସ୍ତବିକ କ'ଣ କହିଥିଲେ, ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଆମେ ଦେଖନ୍ତୁ ସେମାନେ ଆମେ ବିଡିଓ ସହିତ ସିଧାସଳଖ ଆଲୋଚନା କରିଥିଲୁ ଏବଂ ତାକୁ କହିଥିଲୁ, ଏଭଳି ଘଟଣା ଯେଭଳି ନାଲିହଣା ଗାଁର ଯେଭଳି 85 ପରିବାରର ଯେଭଳି ଭାବରେ ପାଣି ପାଇବା ସମସ୍ୟା ହଉ, ରାସ୍ତାଘାଟ ହଉ, ଯଦି ଶିକ୍ଷାଗତ କଥା କହିବା, ଯୋଉ ଘର ନାହିଁ, ଯୋଉ ମାଟି କାନ୍ଥ ଭଙ୍ଗା କାନ୍ଥ ଭିତରେ ରହୁଛନ୍ତି ପଲିଥିନ ପକେଇକିରି। ଆଉ ଦେଖନ୍ତୁ, ମୁଁ ସିଧାସଳଖ ଯେତେବେଳେ ବିଡିଓ ସହିତ ଆଲୋଚନା କଲି, ବିଡିଓ ସହିତ କଥାବାର୍ତ୍ତା ହେଲି, ସେ ସିଧାସଳଖ ଗୋଟେ କଥା ମତେ କହିଥିଲେ ନା ଏ କଥା ମୋ କାନକୁ ଆସିନି, ଏ ବାବଦରେ ମୁଁ କିଛି ଜାଣିନି। ଆଉ କିନ୍ତୁ ସବୁଠୁ ବଡ କଥା ହଉଛି, ଯାହା ବର୍ତ୍ତମାନ ସରପଞ୍ଚ ପ୍ରତିନିଧିଙ୍କ ସହିତ କଥା ହଉଥିଲି, ସିଧାସଳଖ ସେ କହୁଛନ୍ତି ଆମେ ବିଡିଓକୁ ଆମେ ଜଣେଇଛୁ, ଆଉ ଏବେ ଏ କାମ ନିଶ୍ଚିତ ଖୁବ ଶୀଘ୍ର ହବ ବୋଲିକା। କିନ୍ତୁ ବିଡିଓ ଯଦିଓ ଜାଣିକିରି ଆପଣ
ଓକେ, ନିହାତି ଭାବରେ ତେବେ କଥାବାର୍ତ୍ତାରେ ତାଳମେଳ ରହୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଜନପ୍ରତିନିଧି କହୁଛନ୍ତି ସେ ବିଡିଓଙ୍କୁ ଜଣାଇଛନ୍ତି, ସେତେବେଳେ ବିଡିଓ ଯିଏ ଅଛନ୍ତି ଦୀପ୍ତିରାଣୀ ଦାସ, ସେ 2 ବର୍ଷ ହେବ ଆସି ଏ ପୋଷ୍ଟିଂରେ ରହିଲେଣି, ତଥାପି ସେ ଜାଣିନାହାନ୍ତି ତାଙ୍କ ଅଞ୍ଚଳରେ ତାଙ୍କ ବ୍ଲକରେ କ'ଣ ଘଟୁଛି, କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, କିଭଳି ଭାବରେ ମୌଳିକ ସମସ୍ୟାରେ ଲୋକ ଜୁଝୁଛନ୍ତି, ସେ ନେଇ ମଧ୍ୟ ଯିଏ ଅଛନ୍ତି ବିଡିଓ, ତାଙ୍କ ପାଖରେ କୌଣସି ପ୍ରକାର ଖବର ନଥିବା ମଧ୍ୟ ସେ ପ୍ରକାଶ କରିବା ଏକ ପ୍ରକାର ହାସ୍ୟାସ୍ପଦ କଥା। ତେବେ ବହୁତ ବହୁତ ଧନ୍ୟବାଦ ପ୍ରକାଶ କାଣ୍ଡି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ସମୟ ସରିଛି ଆଜିର ଓଡ଼ିଶା ବିକାଶରେ ପାଖ ପକାଇ ରଖୁଛୁ। ନମସ୍କାର।